78ତମ ସ୍ୱାଧୀନତା ଦିବସ ପାଳନ ଅବ୍ୟବହିତ ପୂର୍ବରୁ ମଙ୍ଗଳବାର କୋଦଳା ଏନ୍ଏସିରେ ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇଛି। ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ନେତୃତ୍ୱରେ ଉପାଧ୍ୟକ୍ଷା ରଞ୍ଜିତା ସେଠୀ, ବହୁ କର୍ମକର୍ତ୍ତା ଉପସ୍ଥିତ ରହି ତ୍ରିରଙ୍ଗା ଶୋଭାଯାତ୍ରାକୁ ଉତ୍ସାହିତ କରିଥିଲେ। ଏ ତ୍ରିରଙ୍ଗା ଶୋଭାଯାତ୍ରା ସହର ପରିକ୍ରମା କରିଥିବା ବେଳେ ଏଥିରେ ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏଥିରେ ଭାଗ ନେଇଥିବା ସମସ୍ତଙ୍କ ହାତରେ ରହିଥିଲା ତ୍ରିରଙ୍ଗା ପତାକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆଜାଦୀ କା ଅମୃତ ମହୋତ୍ସବ ଅଭିଯାନରେ ହର ଘର ତ୍ରିରଙ୍ଗାକୁ ଉତ୍ସାହିତ କରାଯାଇଛି। ମଙ୍ଗଳବାର ପୂର୍ବାହ୍ନରେ ଦଣ୍ଡୀଶ୍ୱର ଶୈବପୀଠଠାରୁ ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ସହିତ ଏନ୍ଏସିର କର୍ମଚାରୀ, ସଫେଇ କର୍ମଚାରୀ, ସ୍ୱଚ୍ଛ ସାଥୀମାନେ ସାମିଲ ହୋଇଥିଲେ।
ଆମର ଗତକାଲିଠୁ ହର ଘର ତିରଙ୍ଗା ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି ଆଉ ଆଜି ଆମେ ଦଣ୍ଡେଶ୍ୱରଙ୍କ ପୀଠରୁ ବାହାରିଲୁ ଆଉ ସାଇ ପରିକ୍ରମା କରିକି ଏନ୍ଏସି ଅଫିସ ଆସିଲୁ। ଆଉ ଲୋକେ ବହୁତ ଉତ୍ସାହିତ ଆଉ ଆମ ଦେଶ ଆମେ ନିଜେ ଏଇଠୁ ଭାଗ ନେଇଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମେ ଏ କାର୍ଯ୍ୟ କରୁଛୁ ଆଉ ଅଲ୍ ଇଣ୍ଡିଆରେ ସବୁ ଚାଲିଛି। ଏ ପ୍ରୋଗ୍ରାମ 3 ଦିନ ପର୍ଯ୍ୟନ୍ତ ରହିବ ଆଉ ଆଗକୁ ଲୋକମାନେ କେମିତି ଏରେ ଭାଗ ନେବେ ଆଉ ସମସ୍ତଙ୍କୁ ଅନୁରୋଧ, ଦେଶାତ୍ମକ ବୋଧ ହିସାବରେ ଆଜି ଟେକ୍ ବକ୍ସ ଲାଗିକି ଯେଉଁ ଦେଶାତ୍ମକ ବୋଧ ଗୀତ ଲାଗିଥିଲା, ସେ ହିସାବରେ ସମସ୍ତେ ଉତ୍ସାହିତ।
ପୂର୍ବରୁ ମଧ୍ୟ ଆପଣ ପାଳିଛନ୍ତି?
ପୂର୍ବେ ସେ ସିଷ୍ଟମ ହଉନଥିଲା। ଏବେ ଆମର ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରଠୁ ଆମକୁ ବହୁତ ଉତ୍ସାହିତ ମିଳୁଛି, ଆମକୁ ସପୋର୍ଟ ମିଳୁଛି, ଆମେ ପ୍ରୋଗ୍ରାମ କରିବାକୁ ଉତ୍ସାହିତ ହେଉଛୁ।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଭାବେ ଆମେ ଆଜି ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଯେଉଁଟାକି ଆମର 3 ଦିନ ଲାଗି ରହିବ। 78ତମ ସ୍ୱାଧୀନତା ପାଳନ କରିବୁ। ବହୁତ ଉତ୍ସାହିତ ଅଛୁ। ଆଗରୁ ଏମିତି କେବେ ପ୍ରୋଗ୍ରାମ ହେଇନଥିଲା। ଏବେ ପ୍ରୋଗ୍ରାମ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିବାରୁ ଏବେ ସେ ଆହ୍ୱାନରେ ଆମର ଚାଲିଛି ଏବେ ହର ଘର ତିରଙ୍ଗା ପ୍ରୋଗ୍ରାମ। ବହୁତ ଉତ୍ସାହିତ ଅଛନ୍ତି ଆଉ ଛାତ୍ରଛାତ୍ରୀ ବି ବହୁତ ଉତ୍ସାହିତ ଅଛନ୍ତି। ବହୁତ କମ ସଂଖ୍ୟାରେ ଛାତ୍ରଛାତ୍ରୀ ଅଛନ୍ତି, ଲୋକ ବି ଉତ୍ସାହିତ ବହୁତ ଅଛନ୍ତି ଆଉ ଆମେ ବି ଉତ୍ସାହିତ ବହୁତ ଅଛୁ।